ମର୍ମନ୍ତୁଦ ଦୁର୍ଘଟଣା। ବାପା ଏବଂ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ, ମା ଗୁରୁତର। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ଘଟିଛି ଏହି ଶୋଚନୀୟ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଏକ ପରିବାରକୁ ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ଝିଅ ଦୁହିଁଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଇକ୍ ଚାଳକ ସୁବାସ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆହତ ମା ରାଧାରାଣୀ ମଲ୍ଲିକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକମାନେ ଆମ୍ବକାହାଳୀ ଗାଁର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ବାପା ଏବଂ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଦୁଇ ଜଣ ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଛି ଏବଂ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ମା କିନ୍ତୁ ଗୁରୁତର ଅଛନ୍ତି। ତେବେ ଘଟଣାସ୍ଥଳର ପରିସ୍ଥିତି କିଭଳି ରହିଛି ଏବଂ ଦୁର୍ଘଟଣାର କାରଣ ଜଣାପଡ଼ିଲାଣି କି ପ୍ରତାପ?
ହଁ ନଳିନୀ, ଦେଖନ୍ତୁ, ଏଇ ଯୋଉ ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ସୁବାସ ଓରଫ ଅମ୍ବୁଜ ମଲ୍ଲିକ, ଯିଏକି ସେଣ୍ଟ୍ରିଂ ମିସ୍ତ୍ରୀ ଭାବେ କାମ କରନ୍ତି ଏବଂ ତାଙ୍କ ବାଇକ୍ ଯୋଗେ ସେ ତାଙ୍କ ପତ୍ନୀ ଏବଂ ଯାହା ଜଣାପଡୁଛି ଦୁଇ ଶିଶୁ ଭିତରେ ଜଣେ 2 ବର୍ଷର ପୁଅ ରହିଛି ଏବଂ ଗୋଟିଏ 4 ବର୍ଷର ଝିଅ ରହିଛି। ଏବଂ ଝିଅର ଦେହ ଖରାପ ଯୋଗୁଁ ସେମାନେ କଟକରେ ଯାଇଥିଲେ, ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିକି ସେମାନେ ଫେରୁଥିଲେ, ନିଜ ଘର ଜୋରନ୍ଦା ଆମ୍ବବାହାଳି ଗ୍ରାମକୁ ଫେରୁଥିଲେ। ଏବଂ ଆମ୍ବବାହାଳି ଗ୍ରାମକୁ ଫେରିବା ସମୟରେ, କଟକ ଫେରିବା ସମୟରେ ଢେଙ୍କାନାଳ କଲେଜ ବାଇପାସଠାରେ, ଯୋଉଟାକି NH 55 ବୋଲି କୁହାଯାଉଛି, କଲେଜ ବାଇପାସ ଛକରେ ସେ ବୁଲିବା ସମୟରେ ପଛରୁ ଟ୍ରକଟି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଶିଶୁ ଦୁଇଟିର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଟ୍ରକ ଚକା ଯାହା ଚଳି ଯାଇଛି, ଅତ୍ୟନ୍ତ ବିଭତ୍ସ ଭାବେ ମୃତ୍ୟୁ ଘଟିଛି ଯାହା ଦେଖାଯାଇଛି। ଏବଂ ଦୁର୍ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଉଭୟ ପତି ପତ୍ନୀଙ୍କୁ ନିଆଯାଇଥିଲା, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ସୂଚନା ମିଳିଛି, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ସୁବାସ ଏବଂ ସୁବାସ ଆଲିଆସ ଯୋଉ କୁହାଯାଉଛି ଅମ୍ବୁଜ ମଲ୍ଲିକ, ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପତ୍ନୀ ରାଧାରାଣୀ ମଲ୍ଲିକ ଯିଏ ରହିଛନ୍ତି ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯୋଉ ଘଟଣାଟି ନିଶ୍ଚିତ ମର୍ମନ୍ତୁଦ ଦୁର୍ଘଟଣା ଯୋଉ ଘଟିଲା, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଯେହେତୁ କଲେଜ ବାଇପାସ ଅଞ୍ଚଳରେ ଦୁଇ ଦୁଇଟି ଶିଶୁର ମୃତ୍ୟୁ ଘଟିଛି, ଛୋଟ ପିଲା ଦୁଇଟିର ମୃତ୍ୟୁ ଘଟିଛି, ସ୍ଥାନୀୟ ଲୋକମାନେ ମର୍ମାହତ ହୋଇଛନ୍ତି ଏବଂ ଏ ଘଟଣା ପରେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଡାକ୍ତରଖାନାକୁ ଆସିଛନ୍ତି। ଯାହା ଜଣାପଡିଛି, ଜଣେ ସେଣ୍ଟ୍ରିଂ ମିସ୍ତ୍ରୀ ବୋଲି ଜଣାପଡିଛି ଏବଂ ଅତ୍ୟନ୍ତ ଗରିବ ଏବଂ ଗରିବ ଶ୍ରେଣୀର ବୋଲି ଜଣାପଡିଛି। ଏବଂ ଏ ଘଟଣା ମଧ୍ୟ ତାଙ୍କ ଗାଁରେ ଶୋକାକୁଳ ପରିବେଶ ଯାହା ସୃଷ୍ଟି ହେଇଛି, ଯେହେତୁ ଗୋଟିଏ ପରିବାରର ସେମାନେ ରହିଥିଲେ, ଗୋଟିଏ ପରିବାରର ସମ୍ପୂର୍ଣ୍ଣ ମାକୁ ଛାଡ଼ିଦେଲା, ବାପା ଏବଂ ଦୁଇଟି ଶିଶୁର ମୃତ୍ୟୁ ଘଟି ସାରିଛି। ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ମର୍ମସ୍ପର୍ଶୀ ଘଟଣା ବୋଲି ମଧ୍ୟ କୁହାଯାଉ, ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି। ନଳିନୀ।
ନିଶ୍ଚିତ ରୂପରେ ପ୍ରତାପ, ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁଃଖଦାୟକ ଘଟଣା, କାହିଁକିନା ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁ ଟ୍ରକ୍ ଡ୍ରାଇଭର ଏଭଳି ଘଟଣା ଘଟାଇଛନ୍ତି ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କି ନାହିଁ, ନା ସେ ଫେରାର ହେଇଯାଇଛନ୍ତି? ଏବଂ ଟ୍ରକ୍ର କୌଣସି ପ୍ରକାର ସୂଚନା ସାମ୍ନାକୁ ଆସୁଛି କି? କାହିଁକିନା ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦେଖିପାରୁଛୁ ଯେ ଟ୍ରକ୍ ଅଟକି ରହିଛି। ତେବେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରେ ଥିଲେ ନା ଫେରାର ହୋଇଯାଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ପ୍ରତାପ?
ନଳିନୀ, ଦେଖନ୍ତୁ, ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଉଥିଲା ଏବଂ ଦୌଡ଼ି ପଳେଇଲା। ସ୍ଥାନୀୟ ଲୋକ ତାକୁ କାବୁ କରିଛନ୍ତି, କାବୁ କରିକି ପୋଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ଘଟଣାସ୍ଥଳ ଟ୍ରକଟି ମଧ୍ୟ ପୋଲିସ ଜବତ କରିଛି।
ହୁଁ ହୁଁ ହୁଁ
ଏକ ଦୁର୍ଘଟଣାଗ୍ରସ୍ତ ବାଇକ୍ ମଧ୍ୟ ଉଦ୍ଧାର କରିଛି ପୋଲିସ, ଯାହା ସୂଚନା ମିଳିଛି। ଏବଂ ଟ୍ରକଟି ମଧ୍ୟ ପଛପଟୁ ଦୁର୍ଘଟଣା ଆକ୍ସିଡେଣ୍ଟ କରିଛି, ପଛପଟୁ ଧକ୍କା ଦେଇଛି ବାଇକକୁ।
ହୁଁ ହୁଁ
ତେଣୁ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ଯେହେତୁ ସ୍ଥାନୀୟ ଅଞ୍ଚଳର ବାସୀ ଗଦା ହେଇଯାଇଥିଲେ ଏବଂ ଟ୍ରକ୍ ଡ୍ରାଇଭରକୁ ଧରିଥିଲେ ଏବଂ ତାକୁ ମଧ୍ୟ ଯାହା ସୂଚନା ମିଳିଛି ମାଡ଼ ମାରିଥିଲେ, ମାଡ଼ ମରା ହେଇଛି, ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇ କିଛି ମାଡ଼ ମାରିଛନ୍ତି ଟ୍ରକ୍ ଡ୍ରାଇଭରକୁ, ଯାହା ସୂଚନା ମିଳିଛି। ନଳିନୀ।
ତେବେ ଗାଡ଼ି ଚଳାଚଳ ଘଟଣାସ୍ଥଳରେ ସ୍ୱାଭାବିକ ରହିଛି କି ନାହିଁ ପ୍ରତାପ?
ନଳିନୀ, ଦେଖନ୍ତୁ, ଯେହେତୁ କଲେଜ ବାଇପାସରେ ଛକରେ ହେଇଛି ଘଟଣାଟା ଏବଂ ସ୍ଥାନୀୟ ଲୋକ ରୁଣ୍ଡ ହୋଇଯାଇଥିଲେ, ଶହ ଶହ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ, ଯୋଉ ମର୍ମନ୍ତୁଦ ଦୁର୍ଘଟଣାରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏବଂ ଯେହେତୁ NH 55 ନିଶ୍ଚିତ ବିଜି ରୋଡ ରହିଛି ଏବଂ କିଛି ସମୟ ପାଇଁ ପ୍ରାୟ ଅଧଘଣ୍ଟେ ଘଣ୍ଟାଟେ ରାସ୍ତା ମଧ୍ୟ ଜାମ୍ ହେଇଯାଇଥିଲା। ପୋଲିସ ତ ପହଞ୍ଚିକି ଉଦ୍ଧାର କରିଥିଲା, ମୃତଦେହ ଉଦ୍ଧାର କରିଥିଲା ଏବଂ ଗାଡି ଟ୍ରକକୁ ରାସ୍ତା ପାର୍ଶ୍ୱକୁ ବାଇକକୁ ଉଦ୍ଧାର କରିଥିଲା ଏବଂ ଚଳାଚଳ ବର୍ତ୍ତମାନ ସାଧାରଣ ଭାବେ ଚଳାଚଳ, ଟ୍ରକ୍ ଚଳାଚଳ ଅବ୍ୟାହତ ରହିଛି ଏବଂ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା।
ସ୍ୱାଭାବିକ ରହିଛି।
ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ।